Hello everyone, good evening. Welcome back to Smile with Mana. ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ସହିତ ମାନେ ଦେଖା କରୁଛି ଫାଷ୍ଟରୁ ଯେ ଭ୍ୟାକ୍ସିନ୍ କେମିତି କ'ଣ ମୁଁ କରୋନା ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ କେମିତି କ'ଣ ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲି, ତ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ତ ସେଇଟା ହିଁ ଆପଣଙ୍କୁ ମାନେ କରିପାରିଲି କି ନାହିଁ, ସେଇଟା ହିଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ ମାନେ କହିବି ଆପଣଙ୍କୁ ମୋ ମାନେ ମୋର ଫିଲିଙ୍ଗସଟା ବା ମୁଁ ଯାହା ମୋ ଉପରେ ଯାହା ବିତିଲା। ତ କାହିଁ କରୁଛି ନା, ଫ୍ରେଣ୍ଡ କେତେ ଜଣ ମୋର କହିଛନ୍ତି ଯେ ଦିଦି, ଭ୍ୟାକ୍ସିନ୍ ବିଷୟରେ କେମିତି କ'ଣ ନେଲେ, କ'ଣ ରେଜିଷ୍ଟ୍ରେସନ୍ କେମିତି କ'ଣ କଲେ, ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ସର୍ଟକଟ୍ରେ ବହୁତ ଜଲ୍ଦି ଆପଣଙ୍କୁ ବତେଇଦେବି। ଯଦି କିଏ କରିନଥିବ, ମୁଁ ଭାବୁଛି ତାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତ ଫାଷ୍ଟ ଆମର କଥା ହେଇଥିଲା ଅଫଲାଇନ୍ରେ ଆମେ ଯାଇକିରି, ଜଣେ ଚିହ୍ନା ଥିଲା ଆମର, ତ ସେ ଅଫଲାଇନ୍ରେ ଆମର ଦେଇ ଦେଇଥାନ୍ତେ। ତାପରେ କଥା ସବୁ ଆସିଲା କ'ଣ ଯେ 3 ତାରିଖରେ ହେଉଛି କ'ଣ ନା ଭ୍ୟାକ୍ସିନ୍ ସର୍ଟେଜ୍ ପଡ଼ୁଛି, ହେଇପାରେ ନ ହେଇପାରେ। ତାପରେ ଆସିଲା ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି, କରନ୍ତୁ। ତ ଆମ ପାଖରେ କିଛି ଆମେ କିଛି ଜାଣିନଥିଲୁ ଫାଷ୍ଟ ଅନଲାଇନ୍ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବୁ, କ'ଣ କରିବୁ, ବିଲକୁଲ ବି ଆଇଡ଼ିଆ ନଥିଲା, ଟିକେ ଟେନସନ୍ରେ ଥିଲି। ତ ରାଜ କ'ଣ ହେଲା ନା ଚିନୁ ପାଖକୁ ଗୋଟେ ଇଏ ପଠେଇଦେଲେ, ଯେଉଁଥିରେ ଲିଙ୍କଟେ ଦେଲେ ଯେ ଯେଉଁଥିରେ ରେଜିଷ୍ଟ୍ରେସନ୍ ହେବ। ସେଇଟା ମୁଁ କହିଦେଉଛି, www.cowin.government.in। ତ ଏଇଟାରେ ଆପଣ ସିଧା ତା ଉପରେ ପ୍ରେସ୍ କଲେ ସିଧା ସେଇ ପେଜ୍କୁ ଆପଣ ପଳେଇବେ। W W dot government ନାଇଁ, ww.cowin, COWIN, cowin.government gov.in। ତ ଏଇଟା ପ୍ରେସ୍ କଲା ପରେ ମୋ ପାଖକୁ ଚିନି ଇଏ ରାଜ ପଠେଇଲେ ଚିନୁ ପାଖକୁ। ଚିନୁ, ମୁଁ ଥିଲି ଅଫିସରେ, ଚିନୁ ମୋ ପାଖକୁ ଏଇଟା ପଠେଇଲା। ମୁଁ ସେଇଥିରେ ସାଙ୍ଗେ ସାଙ୍ଗେ ପ୍ରେସ୍ କଲା ପରେ ମୋର ଫାଷ୍ଟ କ'ଣ ହେଲା ନା ମୋବାଇଲ ନମ୍ବର ମାଗିବ, ରେଜିଷ୍ଟ୍ରେସନ୍ ସାଇନ୍, ମାନେ ଆପଣ ଫାଷ୍ଟ ଆପଣଙ୍କୁ ମୋବାଇଲ ନମ୍ବର ଦେବେ ରେଜିଷ୍ଟ୍ରେସନ୍ କରିବାକୁ। ମୋବାଇଲ ନମ୍ବର ମାଗିଲା ପରେ ସେ ଆପଣଙ୍କ ହଁ ରେଜିଷ୍ଟ୍ରେସନ୍ କରିବାକୁ ଆପଣ କ୍ଲିକ୍ କରିବେ। ସେଇଠୁ ତା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆସିଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଜି ହେବ। ଆପଣ ସେଇଟା ସେଇ ଆପ୍ଟାରେ ଆପ୍ ଡାଉନଲୋଡ଼୍ କରିପାରିବେ, ନା ତ ଏଇ ଏତିକ ଯେଉଁ କହିଲି ww.cowin.government.in, ଏଇଟାରେ ଲିଙ୍କ ମାନେ ଆପଣ ଇଏରେ ଗୁଗୁଲରେ ମାରିଲେ ଆସିଯିବ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟର କରିବେ। ତାପରେ ଆପଣ ସେ ମୋବାଇଲ ନମ୍ବର ମାଗିବ, ଯେଉଁ ମୋବାଇଲ ଆପଣ ଦେବାକୁ ନମ୍ବର ଚାହୁଁଥିବେ, ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଆଭେଲେବୁଲ୍ ସେଇଟା ଦେବେ। ତାପରେ ଗୋଟେ OTP ଆସିବ, ସେ OTPଟା ଆପଣ ଦେବେ। OTP ଦେଲା ପରେ ସେ ଆପଣଙ୍କୁ କହିବ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଯେଉଁଟା ଆପଣ ଦେବାକୁ ଚାହିଁବେ, ନାଁ, ଡେଟ୍ ଅଫ୍ ବାର୍ଥ ସବୁ ସେଥିରେ ମେନସନ୍ ଥିବ, ସେଇଟା ଆପଣ ଦେବେ। ତ ମୁଁ ଆଧାର କାର୍ଡ଼ ଦେଲି। ଆଧାର କାର୍ଡ଼ ଦେଲା ପରେ ଆଧାର କାର୍ଡ଼ ନମ୍ବର ମାଗିବ, ନେମ୍ ମାଗିବ, ସେଇଟା ଦେଲି। ଆଧାର କାର୍ଡ଼ର ନମ୍ବର ଦେବେ, ତାପରେ ସେ ନାଁ ମାଗିବ, ଯାହା ଅଛି ଆଧାର କାର୍ଡ଼ରେ ଆପଣ ସେଇ ନାଁ ଦେବେ। ତାପରେ ଜେଣ୍ଡର ଫିମେଲ୍ ମେଲ୍ ଯାହା ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର, ହଁ, ଖାଲି ଇୟର୍ଟା ଦେବେ, ଯେଉଁ ଇୟର୍ରେ ଆପଣଙ୍କ ବର୍ଥ ହେଇଛି, ଜନ୍ମ ହେଇଛନ୍ତି, ସେଇ ଇୟର୍ଟା ଦେବେ। ଦେଲା ପରେ ଆପଣଙ୍କର ରେଜିଷ୍ଟରରେ ହାତ ମାରିବେ, ସେ ରେଜିଷ୍ଟ୍ରେସନ୍ ହେଇଯିବ। ଏଇଟା ହେଲା ରେଜିଷ୍ଟ୍ରେସନର ଫାର୍ଷ୍ଟ ଷ୍ଟେପ୍ଟା। ତ ମୋ ନମ୍ବର ମୁଁ ରେଜିଷ୍ଟ୍ରେସନ୍ କଲା ପରେ ସେଇଥିରେ ଦେଖାଉଛି ଏଇ ଆଇଡ଼ିରେ ଆପଣ ଏଇ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଯେଉଁଟା ଆପଣ ଦେବେ, ସେଇଥିରେ ଆପଣ ଚାରି ଜଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଗୋଟେ ଆପଣ ସେଇ ନମ୍ବରରେ ଚାରି ଜଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ତ ମୁଁ ଫାଷ୍ଟ ଚିନୁ, ବୈଶାଖୀ, ରାଜ ଏଇ ତିନି ଜଣଙ୍କର କରିଦେଲି। ଆମେ ଚାରି ଜଣ ହେଇଗଲୁ କମ୍ପ୍ଲିଟ୍। ତାପରେ ଇଣ୍ଡିଭିଜୁଆଲି ମାନେ ଗୋଟେ ଗୋଟେ ମେସେଜ୍ ଆସିଗଲା, ଏଇଟା ରେଫରେନ୍ସ ID ଏତିକି, ନା ଏଇଆ ରେଫରେନ୍ସ ID ଏତିକି। ଆମ ଚାରି ଜଣଙ୍କ ପାଇଁ ଗୋଟେ ମେସେଜ୍ ଆସିଗଲା ରେଫରେନ୍ସ ID ହେଇକିରି ଯେ ଆମର ରେଜିଷ୍ଟ୍ରେସନ୍ ହେଇଗଲା ବୋଲି। ତାପରେ ମୁଁ ମାନେ କ'ଣ ଅଚିନ୍ତା ହେଇଗଲି। ମୁଁ କହିଲି ହଁ, ରେଜିଷ୍ଟ୍ରେସନ୍ ତ ହେଇଗଲା, ଆଉ ଆମ ପାଖକୁ ତାପରେ ଦେଖିବା କ'ଣ କ'ଣ ଥିବ ଏଇଟା ବୋଧେ, ତାପରେ ମେସେଜ୍ ଆସିବ କିଛି କି କ'ଣ, ଆମେ ଯିବୁ ଦେବାକୁ। ତାପରେ ଦିନେ ପରେ ଶୁଣିଲା ବେଳକୁ ଯେ ନାଇଁ, ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣ କନଫର୍ମ ହେବେ, ଅନଲାଇନ୍ରେ ହେଉଛି ଦେଖିବେ ଯେ ଗୋଟେ ମେସେଜ୍ ଫେସେଜ୍ କିଛି ଆପଣ ଗୋଟେ ନେଇକି ଯିବାକୁ ପଡ଼ିବ। ମାନେ ମୋର ଆଇଡ଼ିଆ ନଥିଲା କ'ଣ ତାପରେ କରିବାକୁ ପଡ଼ିବ। ତ ତାପରେ ମୁଁ କ'ଣ କଲି, ମୁଁ କ'ଣ ଏଇ ଟେନସନ୍ ହେଲି, ମୁଁ କହିଲି କ'ଣ ହେବ, 3 ତାରିଖରେ ଦେଇପାରିବୁ କି ନ ଦେଇପାରିବୁ, କେମିତି ଦେବୁ, ଅନଲାଇନ୍ରେ ହେଉଛି। ଏଇଆ କରିକି ମୁଁ ଆରୋଗ୍ୟ ସେତୁ ଖୋଲିଲି। ଆରୋଗ୍ୟ ସେତୁ ଖୋଲିଲା ପରେ ଦେଖି ସେଇଠି କୋୱିନ୍ ଆସିଯାଉଛି, ଭ୍ୟାକ୍ସିନେସନ୍ ଏମିତି ସବୁ ଉପରେ ଦେଖିବେ ସବୁ ଆସିଯାଉଛି। ଆରୋଗ୍ୟ ସେତୁ ଆପଣ ଡାଉନଲୋଡ଼୍ କରିକି ଏଇଟା ଦେଖନ୍ତୁ, ଆସିଯିବ ସବୁ। ସେଇଠି ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, କୋୱିନ୍ ଆପ୍ ଆଣି କରିପାରିବେ ଆଉ ଆରୋଗ୍ୟ ସେତୁରୁ ବି କରିପାରିବେ। ତ ମୁଁ କୋୱିନ୍କୁ ଗଲି, ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ କଲି। ସେଠି ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ କଲାବେଳକୁ ମୋବାଇଲ୍ ନମ୍ବର ଦେଲା ବେଳକୁ OTP ଆସିଲା। ତାପରେ OTP ଦେଲା ବେଳକୁ ତାପରେ ଆମ ଚାରି ଜଣଙ୍କର ନାଁ ଆସିଗଲା ସେଥିରେ। ତ ଦେଖି ଖୁସି ଲାଗିଲା, ଯାହା ହଉ ଆମ ନାଁ ଗୋଟେ ରେଜିଷ୍ଟ୍ରେସନ୍ ହେଇଯାଇଛି କମ୍ପ୍ଲିଟଲି। ତାପରେ ସେଠୁ ତାପରେ ଷ୍ଟେପ୍ ଆସିବ ଯେ ଆପଣ ସ୍ଲଟ୍ ଆସିବ, ଯେ ଆପଣ କେଉଁ ଏରିଆ କେଉଁଠି ପିନ୍ ନମ୍ବର ଦେବା ପାଇଁ ରେଜିଷ୍ଟ୍ରେସନ୍ ଯେତେବେଳେ ଆପଣ କନଫର୍ମ ହେବେ, କନଫର୍ମ କରିବାକୁ ଆପଣ କେଉଁ ଏରିଆ। ମୁଁ ଫାର୍ଷ୍ଟ ଶହୀଦନଗର ଏରିଆ ଦେଲି। ଶହୀଦନଗର ଏରିଆରେ ଦେଖିଲା ଯେ 45 ଏଜ୍ ଉପରକୁ ଭ୍ୟାକ୍ସିନ୍ ଅଛି ଆଉ ଏଗୁଡ଼ା ଆମ ପାଇଁ ନାହିଁ। ତାପରେ ମୁଁ ଦେଲି ଏପଟ ଏରିଆ, ରସୁଲଗଡ଼ ଏରିଆ ଦେଲି। ରସୁଲଗଡ଼ ଏରିଆ ଦେଲା ପରେ ମୋତେ ଦେଖେଇଲା ଯେ ଆଉ କେଉଁଠି ଟାଇମିଂ ସିଲେକ୍ଟ କରନ୍ତୁ। ମୁଁ ଟାଇମିଂ ସିଲେକ୍ଟ କରିଦେଲି 9:30ରୁ 10:30 ଭିତରେ ଆମେ ଯିବୁ ବୋଲି। ଆଉ ଆମକୁ ଦେଖେଇଲା ଯେ ରସୁଲଗଡ଼ UHP, ହଁ, UHPC, urban health public centre ନା କ'ଣ ଏମିତି, ତ ସେଇଠି ଦେବାକୁ ଟାଇମିଂ ହେଇଗଲା। ତାପରେ ସବୁ ସିଲେକ୍ଟ କଲା ପରେ ଡେଟ୍ ଆଉ ଟାଇମିଂ, ଆପଣ କେଉଁ ଡେଟ୍ରେ ଯିବାକୁ ଚାହୁଁଥିବେ ପୁରା ଦେଖେଇବ, ଆଉ ଟାଇମିଂ ସବୁ ସିଲେକ୍ଟ କଲା ପରେ ଲାଷ୍ଟକୁ ଆସିଯିବ ଆପଣଙ୍କ ଲେଖା ଗୋଟେ। ମୁଁ କହିଦେଉଛି ସେ ଲେଖାଟା ଟିକେ। ସିଡ୍ୟୁଲ୍ ଭ୍ୟାକ୍ସିନେସନ୍ ଆସିବ, ଆପଣ ସିଡ୍ୟୁଲ୍ ଗଲା ପରେ ଟାଇମିଂ ଆସିବ, ତାପରଟା ମୁଁ କହୁଛି। ହଁ, ଆପଣ ଯେତେବେଳେ କେଉଁଠି ଭ୍ୟାକ୍ସିନ୍ ନେବେ, ଟାଇମିଂ ସବୁ ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ଆସିଯିବ ଗୋଟେ ଲାଷ୍ଟକୁ, "This vaccination center is completely booked for the selected date." ଆପଣ ସେଇ ଡେଟ୍ ପାଇଁ ଆପଣ କମ୍ପ୍ଲିଟଲି ବୁକ୍ ହେଇଗଲା ଆପଣଙ୍କର, ସେଇଟା ହିଁ ଲାଷ୍ଟ ଗୋଟେ ଲେଖା ଆସିବ। ସେଇଟା ଆପଣ ବହୁତ ଜଣ କ'ଣ କରୁଛନ୍ତି ନା, ଆଜି ଆଉ ଗୋଟେ ଡାଉନଲୋଡ଼ ପେଜ୍ ଆସୁଛି, ଡାଉନଲୋଡ଼ ମାରିକି ସାର୍ଟିଫିକେଟ୍ ବାହାର କରିପାରିବେ, ସେଇଟା ନେଉଛନ୍ତି। ବଟ୍ ମୁଁ ଖାଲି ସେତିକି ବାସ୍ ଏତିକି ଗୋଟେ ତଳେ ଲେଖା ଥିଲା ଆଉ ଆମ ଚାରି ଜଣଙ୍କର ନାଁ ଆସୁଥିଲା, ଟାଇମିଂ ଆସୁଥିଲା ଆଉ ଡେଟ୍ ଆସୁଥିଲା ଆଉ ପ୍ଲସ୍ ଯେଉଁ ଡିସ୍ପେନ୍ସାରୀର ନାଁ ଆସୁଥିଲା, ପୁରା ଡିସ୍ପେନ୍ସାରୀ ଡେଟ୍, ଆମ ଚାରି ଜଣଙ୍କ ନାଁ ଆଉ କନଫର୍ମ ଆପଏଣ୍ଟମେଣ୍ଟ। ତଳେ ଆପଣ କନଫର୍ମ ଆପଏଣ୍ଟମେଣ୍ଟ ନେଲା ପରେ, ମାରିଲା ପରେ ଏଇଟା ଆସିବ, "This vaccination center is completely booked for the selected date." ମୁଁ ଏଇଟା ଦେଖିକିରି କହୁଛି ଆପଣଙ୍କୁ, କାରଣ ମୋତେ ଯାହା ମେସେଜ୍ ଥିଲା ମୋର। ତ ଏଇଆ ଆସିବ, ବାସ୍ ସେଇଟାକୁ ଆପଣ ଭାବିବେ ଆପଣ ହେଇଗଲା ବୁକ୍। ତ ସେଇଟା ଆମେ ନେଇକିରି ବାସ୍ ହେଇଗଲା ବୋଲି ଆମେ ଆଜି ହେଉଛି 3, ଆଜି ମୁଁ ସେଇଟା ବନେଇବାର ଥିଲା ବାସ୍ ଖାଲି, ତ ଆମେ ସେଇଟାକୁ ନେଇକିରି ପଳେଇଲୁ। ସେଠି ଗଲା ପରୁ କ'ଣ ହେଲା ନା, ସେଠି ଗଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍, ସମସ୍ତଙ୍କ ହାତରେ ଗୋଟେ ଗୋଟେ କାଗଜ ଧରିଛନ୍ତି। ଆମେ କହିଲୁ କ'ଣ କାଗଜ ଫାଗଜ ଧରିଲେଣି, ଆମେ ତ କିଛି ହଉନି, ଆମେ ତ ଖାଲି ମୋବାଇଲରେ ରେଜିଷ୍ଟର କରିଦେଇକି ପଳେଇ ଆସିଛୁ, କ'ଣ ହବ ନା ନାହିଁ? ସେଇଟା ଗୋଟେ ମନରେ ଗୋଟେ ମାନେ କ'ଣ ଭୟ ରହିଲା, ନାହିଁ ହବନି, ଏତେ କଷ୍ଟ କରି ଠିଆ ହେଲୁ, ବହୁତ ଲାଇନ୍, 2 ଘଣ୍ଟା କାଳ ଠିଆ ହେଲୁ, ବହୁତ ଟାଇମ୍ ଲାଗିଲା, ଦେଢ଼ ଘଣ୍ଟା ଉପରକୁ ଠିଆ ହେଲୁ। ଲାଷ୍ଟରେ ଯଦି ନ ହେବ ବହୁତ କଷ୍ଟ ଲାଗିବ। ତ କ'ଣ କରିବା, ସମସ୍ତେ ପଚାରିଲୁ କ'ଣ ଆଣିଛ ନା ଗୋଟେ ଏମିତି ଡାଉନଲୋଡ଼ ମାରିକି ସାର୍ଟିଫିକେଟ୍ ବାହାର କରିବେ। ମୁଁ କହିଲି ଆମେ ତାକୁ ଏଇନା ଡାଉନଲୋଡ଼ କରିବୁ, ସେ ଖରାରେ କେଉଁଠି କ'ଣ ମୋବାଇଲ ଦେଖା ବି ଯାଉନି। ତ ଯେଉଁଟା ଆମର ସ୍କ୍ରିନସଟ୍ ନେଇଯାଇଥିଲୁ, ଯାହା ଏଠି ଲେଖା ଥିଲା, ଯେଉଁଟା ମୁଁ ଆପଣଙ୍କୁ ପଢ଼ିକି କହିଲି, ସେଇ ପେଜ୍ଟା ଆମ ଚାରି ଜଣଙ୍କର ଟାଇମିଂ ଆଉ ଡିସ୍ପେନ୍ସାରୀ ନେମ୍ ଆଉ ଲାଷ୍ଟରେ ଯାହା ଲେଖା ଥିଲା, ଯେଉଁଟା ଆପଣଙ୍କୁ ପଢ଼ିକି ଶୁଣେଇଲି, ତ ସେଇଟା କ'ଣ କଲୁ, ରାଜ ଯାଇକିରି ତାକୁ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରି ନେଇ ପଳାଇଲେ। ଆଉ ସମସ୍ତଙ୍କର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ଆଉ ଏଇଟାର ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ଆସିଲୁ। ବାସ୍ ଲାଇନ୍ରେ ଠିଆ ହେଇକିରି ଯାଇ ସେଇଟା ହିଁ ଦେଖେଇଲା ପରେ ସେ ପ୍ରିଣ୍ଟ ଆଉଟ୍ଟା ଦେଖେଇଲୁ ଆଉ ଆମ ଚାରି ଜଣଙ୍କ ନାଁ ଏଇ ଗୋଟେ ନମ୍ବରରେ, ଗୋଟେ ମୋବାଇଲ, ମୋ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଥିଲା, ସେଇଟା ଦେଖି କହିଲୁ। ତ ସେମାନେ ଗୋଟେ ଗୋଟେ ନେଇକିରି ବାସ୍ ଭ୍ୟାକ୍ସିନ୍ ଦିଆ ହେଇଗଲା। ତ ଏଇଟା ହେଲା ପ୍ରୋସେସ୍। ତ ଏଇଟା ପ୍ରୋସେସ୍ କଲା ପରେ ବହୁତ ଇଜି ପ୍ରୋସେସ୍। ଆପଣ ଆରୋଗ୍ୟ ସେତୁ ଆଣିକିରି, କୋୱିନ୍ ନହେଲେ ଆପ୍ ଆଣିକିରି, ଆରୋଗ୍ୟ ସେତୁ ଥିବ ସମସ୍ତଙ୍କ ମୋବାଇଲରେ, ଆଉ କୋୱିନ୍ ଆପ୍ ଆଣିକି ବି କରିପାରିବେ ନା ଆରୋଗ୍ୟ ସେତୁରେ ଯାଇକିରି ବି ଆପଣ ମୋବାଇଲ ନମ୍ବର ଦେବେ, ତାପରେ OTP ଆସିବ, ତାପରେ ଆପଣ ଯାହା ଯାହା ଆଧାର କାର୍ଡ଼ ଏଇଗୁଡ଼ା ଯାହା ଦେବେ, ସେଇଥିରେ ତଳେ ଲେଖା ଆସୁଥିବ ଏଇ ନମ୍ବରରେ ଆପଣ ଆଉ ଟୋଟାଲ୍ ଚାରି ଜଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ ଲେଖା। ଆପଣ ଯଦି ଆଉ ଚାହୁଁଥିବେ କାହାର କରିପାରିବେ, ଫ୍ୟାମିଲି ମେମ୍ବର ନହେଲେ ନିଜର ଖାଲି କରିକିରି, ତାପରେ ଆପଣ ଆରୋଗ୍ୟ ସେତୁରେ ଯାଇ ପୁଣି ଦେଖିବେ, ରେଜିଷ୍ଟ୍ରେସନ୍ କରିବାକୁ ଦେଖିଲା ବେଳକୁ ଆପଣଙ୍କ ନାଁ ଗୁଡ଼ା ଆସିଯାଉଥିବ। ତ ସେଇଠି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଦେବ, ସ୍ଲଟ୍ ଦେବ, କେଉଁ ସ୍ଲଟ୍ରେ ଆପଣ ଦେଇପାରିବେ ନ ଦେଇପାରିବେ, ଆପଣ ଡେଟ୍ ସିଲେକ୍ଟ କରିବେ, ପିନ୍ ନମ୍ବର ଦେବେ, ଯେଉଁ ଏରିଆ ସେ ଆପଣଙ୍କୁ କହିବ ସେ ଏରିଆ ଆପଣଙ୍କୁ ସୁଇଟେବୁଲ୍ ହେଇଥିଲେ ଆପଣ ସେଇ ଟାଇମିଂ ସିଲେକ୍ଟ କରିବେ। ଟାଇମିଂ ସିଲେକ୍ଟ କଲା ପରେ କନଫର୍ମେସନ୍ କରିବେ। ଆପଣ କନଫର୍ମେସନ୍ ମାରିଲା ପରେ ଆପଣ ଲାଷ୍ଟକୁ ଯେଉଁଟା ଆପଣଙ୍କୁ ପଢ଼ିକି କହିଲି ସେଇଟା ହିଁ ଆସିବ। ସେଇଟା ଆପଣ ଗୋଟେ ସ୍କ୍ରିନସଟ୍ ରଖିଦେବେ, ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ବାସ୍। ଆଉ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଡାଉନଲୋଡ଼ ନ କରିପାରିଲେ କିଛି ବି ଝାମେଲା ନାହିଁ। ମୁଁ କେତେ ଜଣଙ୍କର ଦେଖିଲି ସେଇ ଲାଇନ୍ରେ ଠିଆ ହେଲା ବେଳକୁ ମୋର ଟିକେ ଟେନସନ୍ ହେଲା, ମୁଁ ସାର୍ଟିଫିକେଟ୍ ବାହାର କରିନି, ପୁଣି ତାକୁ ଖୋଜିକି ବାହାର କରିବାକୁ ଟାଇମ୍ ଲାଗିବ। ମୁଁ ଦେଖିବା ଏଇଟା ତ ଆମେ ବାହାର କରିଦେଇଛୁ, ପ୍ରିଣ୍ଟ ଆଉଟ୍ ଯାଇ ବାହାର କରି ନେଇଲୁ। ସେଇଠି ଠିଆ ହେଇକି ସାଙ୍ଗେ ସାଙ୍ଗେ ମୁଁ ଠିଆ ହେଇଥିଲି, ଆମେ ସବୁ ଲାଇନ୍ରେ ଥିଲୁ, ରାଜା ଯାଇ ବାହାର କରି ନେଇଆଇଲେ। ତ ଆମକୁ ସେଇ ଯେଉଁ ଡାଉନଲୋଡ଼ ମାନେ ପ୍ରିଣ୍ଟ ଆଉଟ୍ ବାହାର କରିଦେଲୁ, ଆମକୁ ହେଇଗଲା ସେଇଥିରେ। ତ ଏତିକି କରିଦେବେ, ଆଉ ଝିଞ୍ଝଟରେ ମୁଁ ଭାବୁଛି ପଶିବିନି। ଏବେ ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ମୁଁ ଭାବୁଛି ଆପଣଙ୍କୁ ଏଇଟା ସିଓର ହେଲ୍ପଫୁଲ୍ ହେବ। ନହେଲେ ମୋତେ ଆଉଥରେ କହିବେ, ମୁଁ ଆଉଥରେ ପଢ଼ିକି ଶୁଣେଇଦେବି, କହିଦେବି। ତ ରହିଲି, ବାଏ ବାଏ। ନେକ୍ସଟ ଆପଣ ଦେଖନ୍ତୁ ଆମେ କେମିତି ଗଲୁ, କ'ଣ ଦେଲୁ, କେମିତି କ'ଣ ଦେଲୁ କହିଦେଇଛି ମୁଇଁ। ଆଉ ହସ୍ପିଟାଲରୁ ଆସିଲା ପରେ କ'ଣ ଲାଗିଲା, ଇଞ୍ଜେକ୍ସନ୍ ଦେଇକି କ'ଣ ଦେଇ ଭିଡ଼ିଓରେ ଅଛି। ଏଇଟା ମୁଁ ଫାର୍ଷ୍ଟ ଖାଲି ଆପଣଙ୍କୁ କହିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଯଦି ନ ବୁଝିପାରିଥିବେ ମୁଁ ଆଉଥରେ ଆଉ କେଉଁ ଭିଡ଼ିଓରେ କହିଦେବି।